ଦେଖନ୍ତୁ, ଆଜିକାଲି ଯୁଗଟା ମହାମୁସ୍କିଲର ଯୁଗ। ଆଉ ମୁଇଁ ଗାଁ ଗାଁରେ ଆମର 500ଟା ଗାଁକୁ ମୁଇଁ ଟାର୍ଗେଟ୍ ନେଇକିରି କାମ କରୁଛେଁ। ପ୍ରତ୍ୟେକ ଗାଁରେ ବେକାରୀ ଆମର ଆଦିବାସୀ ଝିଅମାନେ, ପୁଅମାନେ ଅଛନ୍। ତ ଯେହେତୁ ଆମର ବ୍ୟୁଟିସିଆନ୍ ମ୍ୟାଡ଼ାମ୍ ଯେନ୍ ଆମର ଅର୍ଗାନାଇଜ୍ କରିଛନ୍, ଆମର ପୁଷ୍ପାଞ୍ଜଳି ମ୍ୟାମ୍, ଆମର ଅନୁ ମ୍ୟାମ୍, ଯେନ୍ମାନେ ଆମର ଅର୍ଗାନାଇଜ୍ କରିଛନ୍, ସେମାନଙ୍କର ଆମର ଗୋଟେ ସ୍କୋପ୍ ମିଳିଲା ଯେ ଆମେ ମିଳାମିଶା ଆମର ସଂଗଠନରେ ସେମାନେ ଅଛନ୍ ଯେ ନାଇଁ, ଆମେ ଆଦିବାସୀ ଝିଅମାନକେ ଯଦି ସ୍ୱାବଲମ୍ବୀ କରିପାରମା, ଯେନ୍ମାନେ କି ଦଦାନ ଖଟି ପଲେଇ ଯାଉଛନ୍, କେନ୍ ମାନେ ଆଉ ବିକ୍ରି ହେଇଯାଉଛନ୍, ବିଭିନ୍ନ ଜାଗାରେ ବିକ୍ରି ବଟା ହେଇଯାଉଛନ୍। ତ ମୁଁ ଆମର ଗୋଟେ ସଂଗଠନ ଚିନ୍ତା କଲା, ଆମର ଆଦିବାସୀ ସଂଗଠନ ନାରୀ କଲ୍ୟାଣ ପରିଷଦ ସଂଗଠନ ଚିନ୍ତା କଲା ଯେ ନାଇଁ, ଆମେ କିଛିଟା ଝିଅକେ ଆମେ ଦେଖୁଁ ଯେ କେମିତି ମାନେ ଆମେ ଯାହା ବି ଆଜି ଦେଖେଇଛୁଁ, ଯାହା ବି 35 ଜଣ ପାର୍ଟିସିପେଟ୍ ଅଛନ୍, ସେମାନେ ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ବ୍ୟୁଟିସିଆନ୍ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ ଏବଂ ନିଜେ ପ୍ରତ୍ୟେକ ଦିନ 1000, 2000 ଟଙ୍କା ଇନକମ୍ କରିପାରୁଛନ୍। ତ ଯୋଉ ଝିଅମାନେ ଯଦି ଚିନ୍ତା କରିବେ, ଯେନ୍ ଆମର ଆସିଛନ୍ତି ଝିଅମାନେ, ତାଙ୍କୁ ଗୋଟେ ଆମେ ଏକ୍ସପୋଜର ଭିଜିଟ୍ ଦଉଛୁଁ। 3 ଡେଜ୍ ଏକ୍ସପୋଜର ଭିଜିଟ୍ ଦେଇକି ତାଙ୍କୁ ଗୋଟେ ଆମେ ବନ୍ଦ କରଉଛୁଁ ଯେ ସେମାନେ ଦଦାନ ଖଟି କେନ୍ତା ନାଇଁ ଯିବେ।
ये करने जा रहे थे यहाँ के प्रॉपर सागरिका जी और संजू जी। तो उन्होंने मेरे को बताया कि सर, हम एक आदिवासी समाज को डेवलप करने के लिए, उनको सपोर्ट करने के लिए कुछ कर रहे हैं। मैं यूजरिक प्रोफेशनल मेकअप से, मैं सेल्फ राजेश पारेख। तो जब उन्होंने बताया ना, तो मुझे ऐसा लगा कि आदिवासी समाज के लिए मैं मेरी कंपनी को लेके क्यों ना प्रेजेंट करूँ। तो मेरी पूरी यूजरिक प्रोफेशनल मेकअप मेरी खुद की कंपनी है और वो कंपनी को लेके मैंने प्रेजेंट किया कि भाई चलो, मैं यहाँ समाज को मैं कुछ फ्री करूँ और संजू जी को मैं जाने के टाइम उनके समाज की बच्चियाँ यहाँ आई है तो उनके लिए कंसीलर पैलेट और ऐसा कुछ गिफ्ट करने वाला हूँ, बराबर है? तो वो गिफ्ट करके वो लड़कियों को प्रैक्टिस करूंगा। अगर कुछ डेवलप हो गई तो वो लड़कियों को मैं पार्लर करने तक ले जाना तैयार हूँ। एक लॉजिक बनाया है कि संजू जी 5000 लड़की तैयार करते हैं ब्यूटी पार्लर सीखने के लिए, ताकि उसका फैमिली ग्रोथ बढ़े। वो 5000 लड़कियों को यहाँ की जितनी भी सीनियर लड़कियां हैं, जैसे जस्ट लाइक है सागरिका जी, तो वो जो मेहनत कर रही है ना, तो वो लड़कियों को उसमें डिवाइड करेंगे, उनको एजुकेशन देंगे, जरूरत पड़ी तो उनको बिजनेस के लिए भी सपोर्ट करेंगे। Thank you very much. Myself Rajesh Parekh. नमस्कार।
ଆମର ମେକଅପ୍ କ୍ଲାସେସ୍ ହଉଛେ 3 ଦିନର ଲାଗି। 23, 24, 25 ତାରିଖ ଇ ମେକଅପ୍ କ୍ଲାସ୍ ରଖିଛୁ ଆମେ। ସ୍ୱାବଲମ୍ବୀ ହେଇପାରିବେ ଯେମାନେ ଗାଁ ଗାଁରେ ଛୁଆମାନେ ତାଙ୍କର ଉନ୍ନତି କରିପାରିବେ ଆଉ ଆଗକେ ବଢ଼ିପାରିବେ, କିଛି ପଇସା ସେମାନେ ରୋଜଗାର କରିପାରିବେ ଆଉ ନିଜର ଘରେ ସେମାନେ ଇଏ କରିପାରିବେ, ତାଙ୍କର ଘରଟାକୁ ଚଲେଇ ପାରିବେ। ସେଇଥିପାଇଁ ମୁଁ ପୁଷ୍ପାଞ୍ଜଳି, ଅନର ଅଫ୍ ସାଗରିକା ବ୍ୟୁଟି ପାର୍ଲର, ଆଉ ମୋର ସପୋର୍ଟ କରୁଛନ୍ତି ସଞ୍ଜୁଲତା ନାୟକ ମ୍ୟାଡ଼ାମ, ସ୍ୱର୍ଣ୍ଣ ନାରୀ କଲ୍ୟାଣ ପରିଷଦର ଆକ୍ଟିଭିଟିଜ ଚିଫ୍ ଡାଇରେକ୍ଟର ଡକ୍ଟର ସଞ୍ଜୁଲତା ନାୟକ। ତାଙ୍କର ଥ୍ରୋରୁ ମୁଇଁ ଆଜି ଇ ପ୍ରୋଗ୍ରାମଟା କରିପାରୁଛି।
କେତେ ଜଣ ପାର୍ଟିସିପେଟ୍ ଭାଗ ନେଇଛନ୍ ଆଉ କେନ୍ କେନ୍ ହେଇଛି?
35 ଜଣ ପାର୍ଟିସିପେଟ୍ କରିଛନ୍ ସାର୍। ଆଉ ସେମାନେ ରେଢ଼ାଖୋଲରୁ, ବଲାଙ୍ଗୀରରୁ, ସମ୍ବଲପୁରରୁ ଆଉ ଆମର ପାଖ ପାଖ ଗାଁରୁ ଆସିଛନ୍ତି।